ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆମେ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆମେ ଯେଉଁ ଜିନିଷଟା ଫୋପାଡ଼ି ଦେଉଛୁ ସେଇଥିରେ ବନେଇବା ଆଉ ବହୁତ ହି ଟେଷ୍ଟି। ଏଇଟା ପିଲାଙ୍କୁ ବହୁତ ଭଲ ଲାଗିବ ମୋର ଆଶା। ଆଉ ଆପଣମାନେ ନିଶ୍ଚୟ ବନାନ୍ତୁ, ବନେଇକି ଟେଷ୍ଟ କରିକି ମୋତେ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। ତ ଏଇଟା ଆକ୍ଚୁଆଲି ମୁଁ ବନେଇବି ଜହ୍ନି ଚୋପାରେ। ତ ଚାଲନ୍ତୁ ଦେଖିବା, ଜହ୍ନି ଚୋପାରେ ଏମିତି କ'ଣ ଗୋଟେ ଆଇଟମ୍ ବନେଇବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ତ ନିଶ୍ଚିତ ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛୁ। ଜହ୍ନି ଚୋପାରେ ବରା ବନେଇବା। ଆଉ ଆପଣ ଏଇଟା ପିଲାମାନଙ୍କୁ କଟଲେଟ୍ କହିକି ମଧ୍ୟ ଦେଇପାରିବେ। ତ ଆମେ ତ ପିଲାଙ୍କୁ ଠକିବାରେ ମାହିର ମା ମାନେ, କାହିଁକି ନା କିଛି ଭେଜିଟେବୁଲ୍ସ ହଉ କିମ୍ବା ଯେଉଁ ଜିନିଷ ଗୁଡ଼ାକରେ ବହୁତ ଭିଟାମିନ୍ସ ଅଛି, ଯେଉଁଟା ପିଲାମାନେ ଖାଉନାହାନ୍ତି, ତ ତାକୁ ଆମେ ଏମିତି ପିଲାଙ୍କୁ ନାଁ ଦେଇକି ତାଙ୍କୁ ଭଲସେ ମାନେ ଖାଇବା ପାଇଁ ତାଙ୍କୁ ଏମିତି ତ ଭଲ ଭଲ ନାଁ ଦେଇକି ତାଙ୍କୁ ଖୁଆଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆଉ ଗପିବାନି, କେମିତି କ'ଣ ପ୍ରସ୍ତୁତ ହେଉଛି ଜହ୍ନି ଚୋପାରେ ଗୋଟେ ଭଲ ରେସିପି, ଯେଉଁଟାର ନାଁ ହେଲା ଜହ୍ନି ଚୋପା ବରା। ତ ଚାଲନ୍ତୁ। ଆଉ ଏଇଟା ଆଉ ଗୋଟେ ଜିନିଷ, ଏଇଟା ବହୁତ ହି କମ୍ ତେଲରେ ଆମେ କରିବା, ଆଉ ଛଣା ଯିବନି। ଚାଲନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଖାଲି ଦେଖିବେନି, ଆପଣମାନେ ନିଶ୍ଚୟ ଘରେ ତିଆରି ମଧ୍ୟ କରିବେ। ଯେମିତି ମୁଁ ତା'ର ପ୍ରସ୍ତୁତି ପ୍ରଣାଳୀଟା କହିବି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ କରିବା ପାଇଁ, ଆଉ କରିକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା, ଆପଣ କଲା ପରେ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, କେମିତି କ'ଣ ପ୍ରସ୍ତୁତ ହେଉଛି ଆଉ କ'ଣ କ'ଣ ସେଥିରେ ମିଶା ହେଉଛି।
ଦେଖନ୍ତୁ, ମୁଁ ଏଇଠି କିଛି ଜହ୍ନି ନେଇ ନେଇଛି ଆଉ ଜହ୍ନିରୁ ତା'ର ଚୋପାକୁ ଭଲସେ ଛଡ଼େଇ ନେଉଛି। ଆଉ ଜହ୍ନିଟା ପୁରା କଅଁଳିଆ ଥିଲା, ମାନେ କଷି ଜହ୍ନି। ଆଉ ଏଇଠି ପୁରା ଜହ୍ନିରୁ ଚୋପାଟା ଛଡ଼େଇ ନେଇ ସାରିଲା ପରେ ଜହ୍ନିରେ ତ ମୁଁ ଜହ୍ନି ପୋସ୍ତ କଲି, କିନ୍ତୁ ତା ଚୋପାକୁ ଦେଖି ଭାରି ଲୋଭ ହେଲା। ଆଉ ତା ଚୋପାକୁ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ତାକୁ ଭଲସେ କାଟିଦେଲି। କାଟି ପାଣିରେ ଭଲସେ ଧୋଇଦେଲି। ଦେଖନ୍ତୁ, ଏଇଠି ମୁଁ ପନିକିରେ କାଟିଛି ଆଉ ଏମିତି ସାଇଜ୍ରେ ମୁଁ କାଟିଛି। ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ କରି ମଧ୍ୟ ପାରିବେ। ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜହ୍ନି ଚୋପାକୁ କାଟିଦେଲି। ତ କାଟିକି ତାକୁ ଭଲସେ ପାଣିରେ ତାକୁ ଧୋଇଦେଲି। ଧୋଇ ଦେଇକି ଗୋଟେ ଛାଣିରେ ଛାଣିକି ରଖିଦେଲି। ଆଉ ଏଇଠି କିଛି ମୁଗ ଡାଲି ମୁଁ ଏଠି ରଖିଛି, ପାଣିରେ ବତୁରେଇ ନେଇଥିଲି ମୁଗ ଡାଲି ଆଉ ଅରୁଆ ଚାଉଳ। ତ ମାନେ ଘଣ୍ଟାଏ ପୂର୍ବରୁ ବତୁରେଇ ନେଇଥିଲି। ଆଉ ତାପରେ ତାକୁ ଜହ୍ନି ଚୋପା, ଅରୁଆ ଚାଉଳ ଆଉ ମୁଗ ଡାଲି ଆଉ ତାକୁ ସବୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇ ତାକୁ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବା। ଆଉ ତା ସହିତ ମୁଁ ଆଉ କ'ଣ ଆଡ଼୍ କରୁଛି ଭଲସେ ଦେଖନ୍ତୁ। ଆଉ ଏଇଠି ପାଣି ଗୁଡ଼ାକ ମୁଁ ଭଲସେ ଧୋଇ ଦେଇଥିଲି। ମୁଗ ଡାଲି ଆଉ ଅରୁଆ ଚାଉଳକୁ ଧୋଇ ଦେଇକି ତା'ର ମଧ୍ୟ ପାଣି ଗୁଡ଼ାକ କାଢ଼ି ଦେଇଥିଲି, କାହିଁକିନା ପାଣି ବେଶୀ ଦେଲେ ପାଣିଆ ହେଇଯିବ ଆମର ପେଷ୍ଟଟା। ତାପରେ ଏଇଠି ଦେଖନ୍ତୁ, ମୁଁ ରସୁଣ 5-6 କୋଲା ନେଇଛି, ତା ସହିତ ଜିରା ଗୋଟେ ଚାମଚ ନେଇଛି, ଲୁଣ ନେଇଛି କିଛି, ଆଉ ନେଇଛି 3ଟି ଶୁଖିଲା ଲଙ୍କା। ଆପଣ ରାଗ ଯେମିତି ଖାଆନ୍ତି ସେଇ ଅନୁସାରେ ନେବେ। ଆଉ ଆପଣ ଯେତିକି ଜହ୍ନି ଚୋପା ନେଇଥିବେ କି ମୁଗ ଡାଲି, ଅରୁଆ ଚାଉଳ, ସେଇ ହିସାବରେ ଆପଣ ଲୁଣ ମଧ୍ୟ ନେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କରିନେଲା ପରେ ଏଇଠି ମାନେ ପୁରା ପେଷ୍ଟଟା ସ୍ମୁଥ୍ ହେଇଯାଇଛି ଆଉ ଟିକେ ପାଣିଆ ହେଇଯାଇଛି। ତ ଏଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ଏଠି ଲୁଣ ନେଇଛି। ଆପଣମାନେ ଭାବୁଥିବେ ଯେ ଲୁଣ ପୁଣି କାହିଁକି ନିଆଗଲା। ତ ଆଗକୁ ଦେଖନ୍ତୁ କ'ଣ ପାଇଁ ଲୁଣ ନିଆହେଇଛି। ଏଠି ଲୁଣ ନେଇଛି ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଆଉ ଏଠି ମୁଁ ଟିକେ କର୍ଣ୍ଣଫ୍ଲାୱାର ନେଇଛି। ମାନେ ଆମର ବରାଟା, ଯେଉଁ ବରାଟା ହେବ, ଟିକେ ପାଣିଆ ହେଇଛି ନା ତା'ର ପେଷ୍ଟଟା, ତ ସେଟାକୁ ବାନ୍ଧିବା ପାଇଁ। ଆଉ ଏଠି ବେସନ ମୁଁ 4 ଚାମଚ ନେଇଛି। ଆଉ ଚିଲି ଫ୍ଲେକ୍ସ ମୋ ପାଖେ ଥିଲା, ତ ତେଣୁ ମୁଁ ଚିଲି ଫ୍ଲେକ୍ସ ଟିକେ ନେଇଯାଇଛି। ଆଉ ଏଇଠି ଗୋଟେ ମାନେ ପିଲାଙ୍କୁ ଖାଇବା ପାଇଁ ଗୋଟେ ଭଲ ଜିନିଷଟେ ମୁଁ ଆଡ଼୍ କରିଛି, ମ୍ୟାଜିକ୍ ମ୍ୟାଗି ମସଲା। ଆଉ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି, ଛୋଟ ଛୋଟ କରି କାଟିକି ମୁଁ ତାକୁ ନେଇ ନେଇଛି। ତ ତାକୁ ନେଇକି ଭଲ ଭାବରେ ତାକୁ ହାତରେ ଗୋଳେଇ ଦେଇଛି। ତ ଗୋଳେଇ ସାରିଲା ପରେ ଆମେ ତାକୁ ବରାର ସେପ୍ ଦେଇକି ଅଳ୍ପ ତେଲ ଦେଇକି, ଦେଖନ୍ତୁ ମୋର ଏଠି କରେଇରେ ମୁଁ ଅଳ୍ପ ତେଲ ନେଇଛି। ତ ତାପରେ ହାତରେ ତାକୁ ବରାର ସେପ୍ ଦେଇକି ଗୋଟେ ଗୋଟେ କରିକି ତେଲ କରେଇରେ ପକାଇବି। ଦେଖନ୍ତୁ, ମୁଁ ଏଠି କେମିତି କରି ନେଉଛି ଗୋଟେ ଗୋଟେ। ଆଉ ବରାର ଗୋଟେ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଟା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକି ନା ବେଶୀ ହାଇରେ ରଖିଲେ କ'ଣ ହେବ କି ଆମର ବରାଟା ପୋଡ଼ିଯିବ ଆଉ ଭିତରଟା ହେବନି, ମାନେ ସିଝିବନି ଭିତରଟା। ତ ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ତାକୁ ହେବା ଯାଏଁ ଟିକେ ୱେଟ୍ କରିବା। ତାପରେ ତାକୁ ମାନେ ଆମେ ଗୋଟେ ଗୋଟେ କରି ଓଲଟେଇ ନେବା। ଯଦି ହେଇଗଲା, ତା'ର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ତ ତାକୁ ମୁଁ ଦେଖନ୍ତୁ ଗୋଟେ ଗୋଟେ କରି ଓଲଟେଇ ନେଉଛି। ଆଉ ତା'ର କଲର୍ ଦେଖନ୍ତୁ, ଓଲଟେଇ ସାରିଲା ପରେ କେତେ ସୁନ୍ଦର ଆସିଛି, ପୁରା ବ୍ରାଉନି କଲର୍ ଆସିଯାଇଛି। ତା ସହିତ ଯେଉଁ ଜହ୍ନି ଚୋପାର କଲର୍ଟା ଗ୍ରୀନ୍ ଟାଇପ୍ର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ତ ଆପଣମାନେ ଭାବି ବି ପାରିବେନି ଏମିତି ହିଁ ଟେଷ୍ଟ ଲାଗେ ବୋଲି। ଜହ୍ନି ଚୋପା ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଆଉ ପିଲାଙ୍କୁ ଦିଅନ୍ତୁ, ତ ବହୁତ ହି ଟେଷ୍ଟି। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଦେଶୀ ଆଇଟମ୍ ସବୁ ଆପଣମାନେ ଏ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁଯାକ ବରାକୁ ଓଲଟେଇ ନେଇଛି। ତ ଓଲଟେଇ ନେଇ ସାରିଲା ପରେ ଆମେ ତାକୁ ଗୋଟେ ଟିସୁ ପେପର୍ ଗୋଟେ ପ୍ଲେଟ୍ରେ ରଖିକି ଆମେ ଯେତିକି ବରାକୁ ସବୁ ଛାଣିଥିଲେ ତାକୁ ସବୁ ଟିସୁ ପେପର୍ ବାଲା ପ୍ଲେଟ୍କୁ ନେଇ ନେଇଛି। ଆଉ ଏଇଠି ଟିସୁ ପେପର୍ ରଖିକି କାହିଁକି ମୁଁ ପ୍ଲେଟ୍କୁ ନେଇଛି ନା, ଯାହା ବି ତେଲ ଥିବ, ବହୁତ କମ୍ ତେଲରେ ତ ମୁଁ କରିଛି, ଆପଣମାନେ ଦେଖିଛନ୍ତି। ତ ତାପରେ ବି ଯଦି ବି କିଛି ତେଲ ଥିବ, ସେଇଟା ଟିସୁ ପେପର୍ ଅବଜର୍ଭ କରିନେବ। ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ଚୋପା ବରା।
ତ ଆପଣମାନେ ନିଶ୍ଚୟ ଦେଖିଲେ ଜହ୍ନି ଚୋପା ବରା ରେସିପିଟା। ଖାଲି ଦେଖିଦେଲେ ହେବନି, ମୁଁ ପୁଣି ଥରେ କହିବି, ନିଶ୍ଚୟ ବନାନ୍ତୁ, ମାନେ ଘରେ ଟ୍ରାଏ କରନ୍ତୁ। ଜହ୍ନି ଚୋପାକୁ ଆପଣ ଫୋପାଡ଼ି ଦେଉଛନ୍ତି, କିନ୍ତୁ ୟାକୁ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଜହ୍ନି ଚୋପା ବୋଲି ପିଲା ଜାଣିପାରିବେନି କି ଆପଣ ନିଜେ କରିଥିବେ ନିଜେ ବି ଜାଣିପାରିବେନି ଯେଟା ଜହ୍ନି ଚୋପାରେ ତିଆରି ହେଇଛି। ତା'ର ନା ସ୍ମେଲ୍ ନା ଟେଷ୍ଟ କିଛି ବି ଜାଣିପାରିବେନି। ଆଉ ଏତେ ସୁନ୍ଦର ଟେଷ୍ଟ, ଆପଣ ତ କରିକି ଖାଇଲେ ଜାଣିବେ। ତ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତ ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଧନ୍ୟବାଦ ଆପଣମାନଙ୍କୁ। ଆଉ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ ଆଉ ସେୟାର କରିବେ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ବି ଜାଣିପାରିବେ ଯେ ଜହ୍ନି ଚୋପାରେ ଏତେ ସୁନ୍ଦର ରେସିପିଟେ ହେଇପାରୁଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଛି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ରେସିପି ସହିତ ଆପଣମାନଙ୍କ ସହିତ। ରହୁଛି, ଟାଟା, ବାଏ।